ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଡ଼ ଘୋଷଣା କରିଛନ୍ତି। ନୀତିଶ କୁମାର କହିଛନ୍ତି, 2024 ନିର୍ବାଚନରେ ଦେଶରୁ ବିଜେପିକୁ ହଟାଇ ଅଣ ବିଜେପି ଦଳ ସରକାରକୁ ଆସିଲେ ଦେଶବାସୀ ଲାଭବାନ ହେବେ। ଅଣ ବିଜେପି ଦଳ ସରକାରକୁ ଆସିଲେ ଦେଶରେ ପ୍ରତ୍ୟେକ ପଛୁଆ ରାଜ୍ୟକୁ ସ୍ୱତନ୍ତ୍ର ମାନ୍ୟତା ମିଳିବ। 2024 ନିର୍ବାଚନକୁ ଆଖି ଆଗରେ ରଖି ନୀତିଶ ଏହି ଘୋଷଣା କରିଛନ୍ତି। ଆଗାମୀ 2024 ଲୋକସଭା ନିର୍ବାଚନରେ ଯଦି କେନ୍ଦ୍ରରେ ଅଣ ବିଜେପି ଦଳ କ୍ଷମତାକୁ ଆସେ, ତାହେଲେ ସମସ୍ତ ପଛୁଆ ରାଜ୍ୟକୁ ଏହି ସୁବିଧା ମିଳିବ। ନୀତିଶଙ୍କ ଏହି ଘୋଷଣା ପରେ ଦେଶର ରାଜନୀତି ସରଗରମ ହେବାରେ ଲାଗିଛି। ବିହାରରେ ବିଜେପି ଜେଡିୟୁ ମେଣ୍ଟ ଭାଙ୍ଗିବା ପରେ ସମଗ୍ର ଦେଶରେ ନୀତିଶ କୁମାର ଚର୍ଚ୍ଚାକୁ ଆସିଥିଲେ। ସମସ୍ତ ବିରୋଧୀ ଦଳଙ୍କୁ ଏକାଠି କରୁଛନ୍ତି ନୀତିଶ। ବିଜେପି ବିରୋଧୀ ମେଣ୍ଟର ନେତୃତ୍ୱ ନେଉଛନ୍ତି ନୀତିଶ କୁମାର। ଚର୍ଚ୍ଚା ହେଉଛି, 2024 ନିର୍ବାଚନରେ ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ନୀତିଶ କୁମାର। ସେଥିପାଇଁ ସେ ଏଭଳି ଘୋଷଣା କରିଥିବା କୁହାଯାଉଛି। ଦୀର୍ଘଦିନ ହେବ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିବାକୁ ନୀତିଶ କୁମାର ଦାବି କରିଆସୁଛନ୍ତି। ବର୍ତ୍ତମାନ ଦେଶରେ 11ଟି ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିଛି।